ପୁଣି ସକ୍ରିୟ ହେଲା ସିବିଆଇ। ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ନୋଟିସ୍ କରିଛି ସିବିଆଇ। ସିସୋର ଚିଟ୍ଫଣ୍ଡ ଲିଙ୍କ ନେଇ ଏମାନଙ୍କୁ ନୋଟିସ୍ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଏଟି ଚିଟ୍ଫଣ୍ଡ ଲିଙ୍କରେ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ସିସୋର ଲିଙ୍କରେ ବିଧାୟକ ପ୍ରଭାତ ବିଶ୍ୱାଳ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇ ଜାମିନରେ ଆସିଛନ୍ତି। ସେପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ଦଳର ଦୁଇ ପ୍ରମୁଖ ଚେହେରା କୁହାଯାଉଥିବା ଅରୁଣ ଏବଂ ଅତନୁଙ୍କୁ ସିବିଆଇ ନୋଟିସ୍ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେବେ ସିବିଆଇ ନୋଟିସ୍ ନେଇ ଏହି ଦୁଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ସିବିଆଇର ରାଜନୀତିକରଣ କରାଯାଉଥିବା କହିଛି ବିଜେଡି। ଦୁଇ ବିଧାୟକ ନୋଟିସ୍ ପାଇନଥିବା ବେଳେ ଗଣମାଧ୍ୟମ ନିକଟକୁ କେମିତି ଖବର ଗଲା ବୋଲି ଦଳୀୟ ମୁଖପାତ୍ର ପ୍ରଶ୍ନ କରିଛନ୍ତି।
ଶାସକ ଦଳର ସବୁ ବିଧାୟକ, ସାଂସଦ ଏଥିରେ ଚିଟଫଣ୍ଡ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କାଠଗଡ଼ାରେ ଠିଆ କରେଇବେ। ଯାହାକୁ କି ଡରିକି ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ବିଜେପି ବିରୁଦ୍ଧରେ ମୁହଁ ଖୋଲୁ ନାହାନ୍ତି ବା ମୁହଁ ଖୋଲୁ ନଥିଲେ, ସମଦୂରତା କଥା କହୁଥିଲେ, ଇଏ ସବୁର ପରିସମାପ୍ତି ବର୍ତ୍ତମାନ ଘଟିବ। ଯେହେତୁ ନିର୍ବାଚନ ଆସିଛି, ଏଠି ନିଜ ଯୁଦ୍ଧ ନିଜେ ଲଢ଼ିବେ।
କି ଯେଉଁ ସିବିଆଇ ନୋଟିସ୍ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି, ସେ ବିଷୟରେ ତ ଆଜ୍ଞା ସେଇ ବ୍ୟକ୍ତି ବିଶେଷମାନଙ୍କ ପାଖରେ ଏପର୍ଯ୍ୟନ୍ତ ନୋଟିସ୍ ପହଞ୍ଚି ନାହିଁ। ଏବଂ ବିଡ଼ମ୍ବନାର ବିଷୟ ହେଉଛି କି ମିଡ଼ିଆ ପାଖରେ, ଗଣମାଧ୍ୟମ ପାଖରେ ପ୍ରଥମେ ନୋଟିସ୍ର ବାସ୍ତବିକତା ପହଞ୍ଚୁଛି। ସିବିଆଇର ମଧ୍ୟ ଏକ ରାଜନୈତିକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି କହିବାଟା ଅତ୍ୟୁକ୍ତି ହେବ ନାହିଁ।
ତାଙ୍କର ବିଧାୟକମାନେ କ'ଣ ଜେଲ୍ ଯାଇନଥିଲେ? ତାଙ୍କର ସାଂସଦ କ'ଣ ଜେଲରେ ଲମ୍ବା ସମୟ ବିତେଇ ନାହାନ୍ତି? ତାଙ୍କର ଡଜନ ଡଜନ ପ୍ରତିନିଧିମାନେ କ'ଣ ଓଡ଼ିଆ ଲୋକଙ୍କର ପଇସାକୁ ଲୁଟ୍ କରିବାର 4.5 କୋଟି ଓଡ଼ିଆ ଲୋକ ଅଭିଯୋଗ ଆଣିନାହାନ୍ତି? ଆଇନ ତା ବାଟରେ ଯିବ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁଣି ସିବିଆଇ ଛାଟ। ଚିଟଫଣ୍ଡ ଲିଙ୍କ ମାମଲାରେ ପୁଣି ଥରେ ଦୁଇ ବିଜେଡିର ପ୍ରମୁଖ ନେତାଙ୍କୁ ଆଜି ନୋଟିସ୍ ହେଇଛି ଗତକାଲିଠାରୁ। ତେବେ ନୋଟିସରେ କ'ଣ କ'ଣ ଦର୍ଶାଯାଇଛି, ପୁରା ଡିଟେଲ୍ସ?
ଦେଖନ୍ତୁ, ଚିଟଫଣ୍ଡ ଲିଙ୍କରେ ପୁଣି ଥରେ ବିଜେଡିର ଦୁଇ ପ୍ରମୁଖ ବିଧାୟକ ସେମାନଙ୍କୁ ନୋଟିସ କରାଯାଇଛି ଏବଂ ସେ ନୋଟିସ ମୁତାବକ ଜଣେ 28 ତାରିଖରେ ହାଜର ହେବାର ଥିଲା ଜଣେ ବିଧାୟକ, ଯିଏକି ଆସିନଥିଲେ, ଏବଂ ଅନ୍ୟ ଜଣେ 30 ତାରିଖ ଅର୍ଥାତ୍ ଆଜି ହାଜର ହେବାକୁ କୁହାଯାଇଛି। ଦେଖିବାର କଥା ହଉଛି ସେ ଆସିବେ କି ନ ଆସିବେ କି ଅନ୍ୟ ନେତାଙ୍କ ଭଳି ସିବିଆଇକୁ ଆସିବେ ନାହିଁ, ସେଟା ପରେ ଜଣା ପଡିବ। କିନ୍ତୁ ନୋଟିସ ହବା କଥା ମାନେ ସିବିଆଇ ସୂତ୍ରରୁ ଜଣା ପଡିଛି। ଏବଂ ଏକ ତେଣୁ ନିହାତି ଭାବରେ ଚିଟଫଣ୍ଡ ଯୋଉ କହନ୍ତିନି, ବହୁ ବର୍ଷ ପରେ ପୁଣି ଚିଟଫଣ୍ଡ ରିଟର୍ନ ହେଇଛି, ସିବିଆଇର ଛାଟ ପୁଣି ପଡିଛି ଏବଂ ସି ସୋର ଚିଟଫଣ୍ଡ ଲିଙ୍କରେ ହିଁ ଏଇ ଦୁଇ ବିଧାୟକଙ୍କୁ ଡକାଯାଇଛି। ତେବେ ଏଇ ଘଟଣାକୁ ନେଇ ବର୍ତ୍ତମାନ ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ହେଇଛି, କାରଣ ଗୋଟିଏ ପଟେ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଅନ୍ୟପଟେ ସିବିଆଇ ଦୁଇ ଜଣଙ୍କୁ, ଶାସକ ଦଳର ଦୁଇ ଜଣ ବିଧାୟକଙ୍କୁ ଡାକିବା ଏବଂ ପଚାରିବା ଏବଂ ଜେରା କରିବା, ତେଣୁ ନିହାତି ଏଇଟା ଗୋଟେ ଗୁରୁତ୍ୱ ପ୍ରସଙ୍ଗ ହେଇଛି। ଏବଂ କଥା ହଉଛି କୋଉ ପ୍ରକାରର ଲିଙ୍କ ରହିଛି, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କଣ କିଛି ଫେଭର ଦେଖେଇଛନ୍ତି କି ଦୁଇ ନେତା ସେ ଚିଟଫଣ୍ଡ ସଂସ୍ଥାକୁ, ଏବଂ ଏଇ ଫେଭର ଦେଖିବା ଭିତରେ କିଛି ଫାଇଦା ନେଇଛନ୍ତି କି ଏବଂ ପରସ୍ପର ଲାଭାନ୍ୱିତ ହେଇଛନ୍ତି କି, ତେଣୁ କି ପ୍ରକାରର ଏଇଟା ରହିଛି, କାରବାର ରହିଛି, ଲିଙ୍କ ରହିଛି, ସେଟା ତ ଖୋଲତାଡ଼ ପରେ ଜଣା ପଡିବ।
ମୁଖପାତ୍ର ସସ୍ମିତ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସେ କହୁଛନ୍ତି କି ଦୁଇ ବିଧାୟକଙ୍କ ପାଖରେ ଏପର୍ଯ୍ୟନ୍ତ ନୋଟିସ୍ ପହଞ୍ଚି ନାହିଁ, କିନ୍ତୁ ମିଡିଆ ପାଖରେ ପହଞ୍ଚିଛି। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଗୋଟିଏ ପଟେ ସିବିଆଇର କାର୍ଯ୍ୟାଳୟ ତରଫରୁ ଯେତେବେଳେ ଆମେ ବିଶେଷ ସୂତ୍ରରୁ ପଚାରିଛୁ ଏବଂ ଖବର ପାଇଛୁ ଯେ ନୋଟିସ ହେଇସାରିଛି, ତେଣୁ ପହଞ୍ଚିଛି କି ପହଞ୍ଚି ନାହିଁ ବା ପହଞ୍ଚିକି ପୁଣି କହୁଛନ୍ତି ପହଞ୍ଚିନି ବୋଲି, ସେଟା ତ ପର କଥା। କିନ୍ତୁ ଯୋଉ କାର୍ଯ୍ୟାଳୟ, ସିବିଆଇ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରା ମାନେ ଜଣା ପଡୁଛି, ସୂଚନା ଆସୁଛି କି ଦୁଇ ଜଣଙ୍କୁ ନୋଟିସ ହେଇଛି ଏବଂ ସେଇ ମୁତାବକ ଜଣେ ଆସିନାହାନ୍ତି ଏବଂ ଅନ୍ୟ ଜଣେ ଆଜି କରାଯାଇଛି ଏବଂ ଆଜି ସେଇ ବିଧାୟକ ଜଣକ ଆସୁଛନ୍ତି କି ନାହିଁ ସେଟା ହିଁ ବଡ କଥା। ଯଦି ନ ଆସନ୍ତି ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ହେଇପାରେ। ଏବଂ ଆଉ ଗୋଟେ ଜିନିଷ ଆକୁ ନେଇକି
ଚିଟଫଣ୍ଡ ଠକେଇ ମାମଲାରେ ଦୁଇ ପୂର୍ବତନ ମନ୍ତ୍ରୀ ତଥା ବିଧାୟକଙ୍କୁ ନୋଟିସ୍ ହୋଇଛି। ବିଜେଡିର ଦୁଇ ପ୍ରମୁଖ ନେତା ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ନୋଟିସ୍ କରିଛି ସିବିଆଇ, ଯାହା ଆଜି ହାଜିର ହେବାକୁ ମଧ୍ୟ ନୋଟିସରେ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।